ଭେନେଜୁଏଲାର ଗାଦିଚ୍ୟୁତ ରାଷ୍ଟ୍ରପତି ନିକୋଲସ୍ ମଦୁରୋ ଓ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସକୁ ସୋମବାର ମାନହଟନ ସ୍ଥିତ ଅଦାଲତରେ ହାଜର କରାଯାଇଛି। ଗତ ଶନିବାର ଆମେରିକା ସେନା ମାଦୁରୋ ଦମ୍ପତିଙ୍କୁ ଗିରଫ କରିବା ସହ ବ୍ରୁକଲିନର ମେଟ୍ରୋପଲିଟାନ ଡିଟେନସନ ସେଣ୍ଟରରେ ରଖିଥିଲା। ମାନହଟନ ହେଲିପୋର୍ଟରେ ଓହ୍ଲାଇବା ପରେ ହାତରେ ହ୍ୟାଣ୍ଡକଫ୍ ପଡ଼ିଥିବା ମାଦୁରୋ ଦମ୍ପତିକୁ କୋର୍ଟ ନିଆଯାଉଥିଲା। ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେ ଦୃଶ୍ୟ ସାରା ବିଶ୍ୱକୁ ଆନ୍ଦୋଳିତ କରୁଛି, କାହିଁକି ନା ଗୋଟେ ଦେଶର ରାଷ୍ଟ୍ରପତିକୁ, ସେ ବି କାର୍ଯ୍ୟରତ ଥିବା ଜଣେ ରାଷ୍ଟ୍ରପତି, ଆକ୍ଟିଂ ପ୍ରେସିଡେଣ୍ଟକୁ ହାତ କଡ଼ି ପକେଇ ଆମେରିକାକୁ ନିଆଯିବା, ଆମେରିକାରେ ତାଙ୍କୁ ହାତ କଡ଼ି ପକେଇକି ତାଙ୍କର ଯୋଉ ରହିଛି ହେଉଛି ହେଲିପ୍ୟାଡ୍, ସେଠୁ ତାଙ୍କୁ ଡିଟେନସନ ସେଣ୍ଟରକୁ ନେବା, ଇଏ ଦୃଶ୍ୟ ଯେତେବେଳେ ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ଦୃଶ୍ୟ ସାରା ବିଶ୍ୱ ପାଇଁ କହିବା ଯେ ବଡ଼ ବିପଜ୍ଜନକ ମେସେଜ। ଇଏ କେବଳ ଏକ ଦୃଶ୍ୟ ନୁହଁ, ଇଏ ଗୋଟେ କହିବା ଯେ ଆଗାମୀ ଦିନରେ ଆସୁଥିବା ଗୋଟେ ବଡ଼ ବିପଦର ବି ଇଏ ଅଙ୍ଗୁଳି ନିର୍ଦ୍ଦେଶ। କାହିଁକିନା ଯାହା ଏବେ ଆମେରିକା କରିଛି, ଯାହା ଡୋନାଲ୍ଡ ଟ୍ରମ୍ପ କରିଛନ୍ତି, ତାହା ସବୁଦିନ ପାଇଁ ଇତିହାସ ହେଇକି ରହିଯିବ। ଆଉ ଇଏ ଉଦାହରଣ ନେଇକି ଅନେକ ଦେଶଙ୍କର ଆଗାମୀ ଦିନରେ ମୁହଁ ବି ବଢିବ। ଆଉ ବର୍ତ୍ତମାନ ଯେତେବେଳେ ନିକୋଲସ୍ ମଦୁରୋଙ୍କୁ କୋର୍ଟରେ ହାଜର କରାଯାଇଛି, ସିଏ ନିର୍ଦ୍ଦୋଷ ବୋଲି କହିଛନ୍ତି ଏବଂ ଏବେ ବି ସେ ଭେନେଜୁଏଲାର ରାଷ୍ଟ୍ରପତି ଅଛନ୍ତି ବୋଲି କହିଛନ୍ତି। ସେପଟେ ଜାତିସଂଘ ସୁରକ୍ଷା ପରିଷଦରେ ଆମେରିକାର ପଦକ୍ଷେପକୁ ନିନ୍ଦା କରାଯାଇଛି। ମଦୁରୋ ତାଙ୍କ ପତ୍ନୀଙ୍କୁ ତୁରନ୍ତ ଛାଡ଼ିଦେବାକୁ ଦାବି କରିଛନ୍ତି ଚୀନ ଓ ରୁଷିଆ। ମାଦୁରୋଙ୍କ ବିରୋଧରେ ଆମେରିକାର ନ୍ୟାୟ ବିଭାଗର ଚାରୋଟି ବଡ଼ ଅଭିଯୋଗ ରହିଛି। ସେ ଅଭିଯୋଗ ଗୁଡ଼ିକ ଗୋଟେ ପରେ ଗୋଟେ ଆମେ ଶୁଣାଉଛୁ ଯେ କୋଉ ଅଭିଯୋଗରେ ଏମିତି ହାତ କଡ଼ି ପକେଇକି ଉଠେଇ ଆଣିଲେ ଡୋନାଲ୍ଡ ଟ୍ରମ୍ପ, ତାର ମଧ୍ୟ ବ୍ୟାଖ୍ୟା ଦେଇଛନ୍ତି ନିଜେ ଆମେରିକା ପକ୍ଷରୁ ଦିଆଯାଇଛି। ଏବଂ କୁହାଯାଉଛି ଯେ ଡ୍ରଗ୍ ଚୋରାଚାଲାଣକାରୀ ନିକୋଲସ୍ ଭେନେଜୁଏଲାର କୂଟନୈତିକ ପାସପୋର୍ଟ ବିକ୍ରି କରୁଥିବା ନେଇକି ଅଭିଯୋଗ ହେଇଥିଲା, ଏକଥା ଆମେରିକା କହୁଛି। ଚୋରାରେ ଡ୍ରଗ୍ କାରବାର କରୁଥିବା ଅସାଧୁ ମେଣ୍ଟକୁ ପରିବହନ ସୁବିଧା ସେ ଯୋଗାଇ ଦେଉଥିଲେ। ସେହି ଅସାଧୁ ମେଣ୍ଟ ମଧ୍ୟରେ ସିନାଲୋଆ କାର୍ଟେଲ ଏବଂ ଟ୍ରେନ୍ ଡି ଆରାଗୁଆ ଗ୍ୟାଙ୍ଗ ରହିଛି। ଟ୍ରେନ୍ ଡି ଆରାଗୁଆ 25 ବର୍ଷ ଧରି ନିକୋଲସଙ୍କ ସମେତ ଭେନେଜୁଏଲାର ଅନ୍ୟ ନେତାମାନେ ସେମାନଙ୍କ ପଦବୀର ଅପବ୍ୟବହାର କରି ଏପରି କାର୍ଯ୍ୟ କରୁଥିଲେ ବୋଲି ବି ଆମେରିକା ଅଭିଯୋଗ କରିଛି। ତେବେ ଆମେରିକାର ନ୍ୟାୟ ବିଭାଗ ନିକୋଲସ୍ ମଦୁରୋଙ୍କ ବିଚାର ଦାୟିତ୍ୱ 92 ବର୍ଷ ବିଚାରପତିଙ୍କୁ ଦେଇଛି। ସରକାର ଯିବା ପରେ ବିଜେଡିରେ ଏବେ କିଛି ଠିକ୍ଠାକ୍ ଚାଲୁନି। ବିଜେଡିର ଗଡ଼ କୁହାଯାଉଥିବା ଯାଜପୁରରେ ଦଳ ଦୋହଲି ଯାଇଛି। କୋରେଇରେ ଆୟୋଜିତ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସଙ୍କ ବୟାନରୁ ଏହା ଜଣାପଡୁଛି। କାହିଁକିନା ବବି କହିଛନ୍ତି ସେ ବୟାନରେ ଯେ ବିଜେଡି ନେତାଙ୍କ ଭିତରେ ବିଦ୍ୱେଷ ଭାବ ରହିଛି, ଅବିଶ୍ୱାସର ବାତାବରଣ ପାଇଁ ଲୋକେ ଦ୍ୱନ୍ଦ୍ୱରେ ପଡୁଛନ୍ତି। 15ରୁ 17 ବର୍ଷ ଧରି ଯେଉଁ ନେତା ନିର୍ବାଚିତ ହୋଇଥିଲେ, ନିଜର ସ୍ୱାର୍ଥ ସାଧନା କରି ଏବେ କୋରେଇ ଛାଡ଼ି ଚାଲିଯାଇଛନ୍ତି। ବବିଙ୍କ ବୟାନକୁ ନେଇ ଲାଗି ରହିଥିବା ଚର୍ଚ୍ଚା ଭିତରେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବାସଭବନରେ ମେଳି ବାନ୍ଧିଥିଲେ ଯାଜପୁର ବିଜେଡିର ଆଗଧାଡ଼ିର ନେତା।
ବିଜେଡିରେ ଅଲ୍ is not well. ସଭା ମଞ୍ଚରେ ପ୍ରଣବ ପ୍ରକାଶ ଦାସଙ୍କ ବଡ଼ ବୟାନ। ବିଜେଡି ନେତାଙ୍କ ଭିତରେ ବିଦ୍ୱେଷ ଭାବ ଅଛି, ଆମ ଭିତରେ ସୃଷ୍ଟି ହୋଇଛି ଅବିଶ୍ୱାସର ବାତାବରଣ।
ପ୍ରଥମ ଆମର ଯୋଉ ବିଦ୍ୱେଷ ଭାବ ଅଛି, ଅସୂୟା ଭାବ ଅଛି ନିଜ ଫ୍ୟାମିଲି ଭିତରେ କି ନିଜ ଭାଇମାନଙ୍କ ଭିତରେ, ସେଇଟା ଆଗେ ଲାଷ୍ଟ 15 ବର୍ଷ 17 ବର୍ଷ ଭିତରେ ସମସ୍ତଙ୍କୁ ସୁଯୋଗ ମିଳିଛି, ସମସ୍ତେ ସୁଯୋଗ ଲାଭ କରିଛନ୍ତି, କିନ୍ତୁ ସୁଯୋଗ ପାଇସାରିଲା ପରେ କୋରେଇକୁ ଛାଡ଼ିକି ପଳେଇଛନ୍ତି। ସେଇଟା ଏତେ କନଫ୍ୟୁଜନ କରିଛି ଯେ ଆମମାନଙ୍କ ଭିତରେ ସେ ଅବିଶ୍ୱାସର ବାତାବରଣ ବଢ଼ିଯାଇଛି। ସେ ଅବିଶ୍ୱାସ ବାତାବରଣ ଭାଙ୍ଗିବା ପାଇଁ ଆମେ ଏଇଭଳିଆ ବାରମ୍ବାର ଗେଟ୍ ଟୁଗେଦର କରିବୁ ଯେ ଆମେ ଏକ, ଆମ ପରିବାର ଏକ, ବିଜୁ ବାବୁଙ୍କର ସୁପୁତ୍ର ନବୀନଙ୍କ ଦଳରେ ଆମେ ସମସ୍ତେ ଏକ, ଏଠି କେହି ଡିଫରେଣ୍ଟ ନାହାନ୍ତି, କେହି ସମସ୍ତେ ନାହାନ୍ତି, ଆମେ ସମସ୍ତେ ଏକ ପରିବାର।
ପ୍ରଣବ ପ୍ରକାଶ ଦାସ ସରକାରରେ ଥିବାବେଳେ ବିଜେଡିର ସବୁଠାରୁ ପାୱାରଫୁଲ ନେତା ଏବେ ମୁହଁ ଖୋଲିଛନ୍ତି। ପ୍ରଣବ କହୁଛନ୍ତି, 15-17 ବର୍ଷ ଧରି ଯେଉଁ ନେତାମାନେ ଏଠାରୁ ନିର୍ବାଚିତ ହୋଇଥିଲେ, ନିଜର ସ୍ୱାର୍ଥ ସାଧନ କରି ଏବେ କୋରେଇ ଛାଡ଼ି ଚାଲିଯାଇଛନ୍ତି। ପ୍ରଣବଙ୍କ କଥାକୁ ବିଶ୍ଳେଷଣ କଲେ ଏହି ଦୁଇ ଜଣଙ୍କ ଚେହେରା ଆଗକୁ ଆସିବ। 2009ରେ ଜିତିଥିଲେ ପ୍ରୀତିରଞ୍ଜନ ଏବଂ 2014ରେ ଜିତିଥିଲେ ଆକାଶ ଦାସ ନାୟକ। 2024ରେ ପ୍ରଣବଙ୍କ ମା ସନ୍ଧ୍ୟାରାଣୀ ଦାସ ଠିଆ ହୋଇ ହାରିଯାଇଥିଲେ। ଦେଖନ୍ତୁ ପ୍ରଣବଙ୍କ କଥା ନେଇ କ'ଣ କହୁଛନ୍ତି ପ୍ରୀତିରଞ୍ଜନ ଓ ଆକାଶ।
ସେ ବିଷୟରେ ମୁଁ ଆପଣଙ୍କଠୁ ଶୁଣୁଛି, ସେ ବିଷୟରେ ମୋର କିଛି ଏପର୍ଯ୍ୟନ୍ତ ମୁଁ କିଛି ଖବର ପାଇନାହିଁ।
ଅସନ୍ତୋଷ ରହିଛି କି ବିତୃଷ୍ଣା ଭାବ ଯାଜପୁର ବିଜେଡି?
କିଛି ନାହିଁ। ଯାଜପୁର ଜିଲ୍ଲାରେ ସମସ୍ତ ନେତୃବୃନ୍ଦ ଏକ ହେଇକି ରହିଛନ୍ତି, ସମସ୍ତେ ଆଗାମୀ ଦିନରେ ଦଳକୁ, ସଂଗଠନକୁ ଆହୁରି ମଜବୁତ କରିବା ଦିଗରେ ଆଜି ଆଲୋଚନା ରହିଛି।
ସମସ୍ତେ ଚାହୁଁଛନ୍ତି କିଭଳି ଭାବରେ ବିକାଶର ଧାରାରେ ସାମିଲ ହେବେ, ଆମ ସହିତ ସାମିଲ ହେବେ ଏବଂ ୟାକୁ ଦେଖି କେଉଁଠି ନା କେଉଁଠି ସେମାନେ ଟିକେ ବିଚଳିତ ହୋଇଛନ୍ତି ଏବଂ ଏସବୁ ଭାଷଣବାଜି ସିଏ ଗୋଟେ ର ଅଂଶବିଶେଷ। ମୁଁ କହିବି ଯେ ବିଗତ ଦିନରେ ସେଇମାନେ ହିଁ ବିଜୁ ଜନତା ଦଳକୁ ଭାଙ୍ଗିଛନ୍ତି ଏବଂ ଭାଙ୍ଗିବାର ଫଳ ମଧ୍ୟ ସେମାନେ ଭୋଗୁଛନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ବାରମ୍ବାର ଅସ୍ଥିର କରିଛନ୍ତି ନିର୍ବାଚନ ମଣ୍ଡଳୀକୁ, ନିର୍ବାଚନ ମଣ୍ଡଳୀର ପ୍ରଗତିକୁ ବାଧା ଦେଇଛନ୍ତି, ଦେଲା ପରେ ଏବେ ନିଜେ କହୁଛନ୍ତି ଆମେ ସଜାଡ଼ିବାକୁ ଆସିଛୁ। ତେଣୁ ସାଧାରଣ ଲୋକ ଏତେ ବୋକା ନୁହନ୍ତି, ଚାଲାକ ଲୋକମାନେ ସମସ୍ତେ।
ସେପଟେ ଯାଜପୁର ଜିଲ୍ଲାର ବିଜେଡି ନେତାମାନେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଘରେ ଏକାଠି ହୋଇଥିଲେ। ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟ, ସୁଜାତା ସାହୁ, ଶର୍ମିଷ୍ଠା ସେଠୀ, ରାଜନାରାୟଣ ମହାପାତ୍ର, ପ୍ରୀତିରଞ୍ଜନ ଘଡ଼ାଇଙ୍କ ଭଳି ନେତା ଉପସ୍ଥିତ ରହି 2 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରିଥିଲେ।
ବିଦ୍ୱେଷ ଭାବ କାହାରି ଭିତରେ କାହାର ନାହିଁ। ମୁଁ ଆଜି ଆଲୋଚନା କଲି, ସମସ୍ତଙ୍କ ଭିତରେ ବିସ୍ତୃତ ଆଲୋଚନା କରାଗଲା। ଆମେ ଯେତିକି ଜଣ ବସିଥିଲୁ, ଆମ ଭିତରେ ଧର୍ମଶାଳା, କୋରେଇ, ସୁକିନ୍ଦା, ବଡ଼ଚଣା, ଯାଜପୁର, ବିଞ୍ଝାରପୁର, ବରୀ କାହାରି କାହାରି ଭିତରେ ବିଦ୍ୱେଷ ଭାବ ନାହିଁ।
ସେମିତି ଆମେ ଗୋଟେ ଦଳ କରୁ, ସେଟା ଆମର ବଡ଼ ପରିବାର। ତେଣୁ ଆମ ପରିବାର ଭିତରେ ସେମିତି କ'ଣ ଥିବ ନଥିବ, ଏଇଟା ଆମ ନିଜ ଭିତର କଥା।
ବବି ଦାସ ଏଭଳି କହିବା କ'ଣ ସୂଚାଉଛି?
ଶୁଣନ୍ତୁ, ଶୁଣନ୍ତୁ, ବଡ଼ ନେତା ବବାଉ ନୁହନ୍ତି, ଆମ ଦଳର ନେତା ହେଉଛନ୍ତି, ସୁପ୍ରିମୋ ହେଉଛନ୍ତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେ ତ ବଡ଼ ନେତା ଆପଣଙ୍କ ଦଳର।
ତେଣୁ ତାଙ୍କ ନିର୍ଦ୍ଦେଶରେ ଆମ ଦଳ ଚାଲେ।
ଇତିମଧ୍ୟରେ ଭାରତୀୟ ଜନତା ପାର୍ଟି ଯାଜପୁରରେ ଅପରେସନ ଲୋଟସ୍ ଆରମ୍ଭ କରିଦେଇଛି। ପ୍ରଥମେ ଧର୍ମଶାଳା ଓ ପରେ ବଡ଼ଚଣା ବ୍ଲକରେ ବିଜେଡି ନେତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏକଦା ବିଜେଡିର ଗଡ଼ ଥିବା ଯାଜପୁର ଏବେ ବିଜେପିର ପ୍ରୟୋଗଶାଳା ପାଲଟି ଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।